Preview.
ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡେଟ୍ ଜାରି କରିଛନ୍ତି ସରକାର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ କ'ଣ ରହିଛି ଅପଡେଟ୍ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ବିଏସ୍ଇ ଅଧୀନରେ ଯୁକ୍ତ 2 ପରୀକ୍ଷା ଦେବାକୁ ଆଶ୍ରୟୀ ଛାତ୍ରଛାତ୍ରୀ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ବିନା ଜରିମାନାରେ ଫର୍ମ ପୂରଣ କରିବା ପାଇଁ ଚଳିତ ମାସ 3 ତାରିଖରେ ଶେଷ ଦିବସ ଥିଲା। ତେବେ ସିଏଚ୍ଏସ୍ଇର ରେଗୁଲାର ଏବଂ ଏକ୍ସ ରେଗୁଲାର ଓ କରେସ୍ପଣ୍ଡେନ୍ସ କୋର୍ସ ଛାତ୍ରଛାତ୍ରୀ 50 ଟଙ୍କା ଜରିମାନା ଦେଇ ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେହିପରି 350 ଟଙ୍କା ଜରିମାନା ଦେଇ ଚଳିତ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିହେବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟରେ ଥିବା ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ତେବେ ଦ୍ୱିତୀୟ ଖବରଟି ହେଉଛି ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବାକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା କଟକଣା ମଧ୍ୟରେ ରାଜ୍ୟରେ ସମସ୍ତ ସ୍କୁଲ ଆଉ କଲେଜମାନେ ମଧ୍ୟ ଓପନ୍ ହୋଇସାରିଲାଣି। ଏମିତିରେ କି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଓପନ୍ ହୋଇଯାଇଛି। ହେଲେ ବାକି ରହିଛି ପ୍ରଥମରୁ ଅଷ୍ଟମ। ତେବେ ଏନେଇ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ମଧ୍ୟ ଓପନ୍ ହୋଇପାରେ। ତେବେ ଏନେଇ ମଧ୍ୟ ନୂଆ ଏସ୍ଓପି ଜାରି ହେବ। ତେବେ ଯେତେବେଳେ ଓପନ୍ ହୋଇଯିବ, ଏମିତିକି ସରକାରଙ୍କ ତରଫରୁ ଫାଇନାଲ୍ ଡେଟ୍ ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇବୁ ଆଉ ଆପଣମାନେ ମଧ୍ୟ ଜାଣିପାରିବେ। ହେଲେ ଏତିକି ଜାଣିଥାନ୍ତୁ, କିଛି ବିଶେଷ ସୂତ୍ର ଅନୁଯାୟୀ 15 ତାରିଖ ସୁଦ୍ଧା ମଧ୍ୟ ଓପନ୍ ହୋଇପାରେ। ତେବେ ଆମେ ସମସ୍ତେ ଅପେକ୍ଷା କରିବା କେଉଁ ଡେଟ୍ରେ ଓପନ୍ ହେଉଛି ପ୍ରଥମରୁ ଅଷ୍ଟମ। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, କେଉଁ ତାରିଖ ସୁଦ୍ଧା ଓପନ୍ ହେଲେ ଭଲ ହେବ।